କେନ୍ଦ୍ରାପଡାରେ ତୃତୀୟ ପର୍ଯ୍ୟାୟରେ ମତଦାନ, ହାତରେ ସମୟ କମ୍, ତେଣୁ ଭୋଟ ହାତେଇବାକୁ ସବୁ କଳବଳ ଖଟାଇ ଦେଇଛନ୍ତି ପ୍ରାର୍ଥୀ। କେନ୍ଦ୍ରାପଡା ବିଜେଡି ଲୋକସଭା ପ୍ରାର୍ଥୀ ତଥା ସିନେ ଅଭିନେତା ଅନୁଭବ ମହାନ୍ତି ପ୍ରଚାରକୁ ଜୋରଦାର କରିଛନ୍ତି। ରାଜନଗରରେ ବିଶାଳ ରାଲି କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସରୋଜ ରଥ ରହିଛନ୍ତି। ସରୋଜ, ବର୍ତ୍ତମାନ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହିଛି। ଏଭଳି କ୍ଷେତ୍ରରେ ଯଦି ଆମେ କହିବା, କେନ୍ଦ୍ରାପଡ଼ାରେ ତୃତୀୟ ପର୍ଯ୍ୟାୟରେ ମତଦାନ କରାଯିବ। ଅନ୍ୟପଟେ ସବୁ ପ୍ରାର୍ଥୀ ନିଜର କଳ ବଳ ଲଗାଇଛନ୍ତି ପ୍ରଚାରରେ, ଲୋକମାନଙ୍କୁ କିଭଳି ନିଜ ଅଧୀନକୁ ଆଣିବେ, ଆକୃଷ୍ଟ କରିପାରିବେ, ଲୋକଙ୍କ ପାଖକୁ ଯାଇପାରିବେ। ଲୋକସଭା କେନ୍ଦ୍ରାପଡା ବିଜେଡି ଲୋକସଭା ପ୍ରାର୍ଥୀ ଯିଏକି ରହିଛନ୍ତି ସିନେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ସରୋଜ?
ହଁ, ଦେଖନ୍ତୁ ପ୍ରିୟଙ୍କା, କେନ୍ଦ୍ରାପଡ଼ା ଜିଲ୍ଲା ଚତୁର୍ଥ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଅଲରେଡି ନିର୍ବାଚନ ସରିଲା ପରେ ଚତୁର୍ଥ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନ କରାଯିବ। ତେବେ ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ବର୍ତ୍ତମାନ ନିଜ ନିଜ ଜୋରଦାର ପ୍ରସ୍ତୁତି ଚଲେଇଛନ୍ତି, ଜୋରଦାର ପ୍ରଚାର ମଧ୍ୟ ଚଲେଇଛନ୍ତି।
ହୁଁ
ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ନିଆରା ଢଙ୍ଗରେ ପ୍ରଚାର, କିଏ ରୋଡ ଶୋ ମାଧ୍ୟମରେ ପ୍ରଚାର କରୁଛି, କିଏ ପିଲାକୁ କୋଳେଇ ପ୍ରଚାର କରୁଛି, ତ କିଏ ସଭା ସମିତି କରି ଭାଷଣ ମାରିକି ପ୍ରଚାର କରୁଛି।
ହୁଁ
ତେବେ ସମସ୍ତଙ୍କର ଭିନ୍ନ ଭିନ୍ନ ମୋଡରେ ଭିନ୍ନ ଭିନ୍ନ ଆଳରେ ପ୍ରଚାର କରି ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି, ଭୋଟରକୁ ଆକୃଷ୍ଟ କରୁଛନ୍ତି।
ହୁଁ
ତେବେ ସବୁଠାରୁ ବଡ କଥା ହେଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଯଦି କଥା କହିବା, ରାଜନଗର ନିର୍ବାଚନ ମଣ୍ଡଳୀ ଆଉ ଦ୍ୱିତୀୟ ହେଲା ଆଳି ନିର୍ବାଚନ ମଣ୍ଡଳୀ, ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ।
ହୁଁ
ଏଠାରେ ତିନି ପ୍ରମୁଖ ଦଳ, ବିଜେଡି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ।
ହୁଁ
ବିଜେପିର ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଜଣେ ଶିଳ୍ପପତି ଥିବା ବେଳେ ବିଜେଡି ଦେଇଛି ସେଠି ଗୋଟେ ଅଭିନେତା ସିନିୟର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ।
ହୁଁ ହୁଁ
ଦୁଇ ପ୍ରମୁଖ ଯୋଉ ଦଳର ନେତା ରହିଛନ୍ତି, ଦୁଇ ପ୍ରମୁଖ ଯୋଉମାନେ ଟିକେଟ ପାଇଛନ୍ତି, ଏମାନଙ୍କ ଭିତରେ ଜୋରଦାର କଣ୍ଟେଷ୍ଟ ହବ ବୋଲି ଯାହା ଆଶା କରାଯାଉଛି, ଯାହା ଆକଳନ କରାଯାଉଛି।
ହୁଁ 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 ହୁଁ
ତେବେ ଶିଳ୍ପପତି ତାଙ୍କର ନିଜ ନିଆରା ଢଙ୍ଗରେ ଯେହେତୁ ପୂର୍ବରୁ 10 ବର୍ଷ ଥିଲେ ଶାସନ ଗାଦିରେ ଥିଲେ, ଯେହେତୁ ସାଂସଦ ଥିଲେ, ତାଙ୍କ ଉପରେ ନେତା ବନାମ ଅଭିନେତା, ସେ ଯୋଉ ଆସିଛନ୍ତି ଅଭିନେତା ରୁ ଆସି ନେତା ହେଇଛନ୍ତି ଅନୁଭବ ମହାନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଆଙ୍ଗୁଳି ଉଠେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପ୍ରଚାରକୁ ଥମେଇବାର ଚେଷ୍ଟା କରିଛନ୍ତି।
ହୁଁ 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 ହୁଁ
ଅନ୍ୟପଟେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ନିଜର ନିଆରା ଢଙ୍ଗରେ ପ୍ରଚାର ଚଲେଇଛନ୍ତି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ତେବେ ସେଥିରେ ବାଦ ପଡୁନାହାନ୍ତି ମଧ୍ୟ ବୈଜୟନ୍ତ। ଅନ୍ୟପଟେ ବାବୁସାନଙ୍କୁ ମଧ୍ୟ ଆଣି ଠିଆ କରାଇଲେଣି କେନ୍ଦ୍ରାପଡାରେ। ତେଣୁ ନିହାତି ଭାବେ ଯଦି ପ୍ରିୟଙ୍କା କହିପାରିବା, ନିହାତି ଗୋଟେ ଜୋରଦାର କଡା ଟକ୍କର ଦେଖାଯିବ କେନ୍ଦ୍ରାପଡା ନିର୍ବାଚନ ମଣ୍ଡଳୀରେ ହଉ।
ହୁଁ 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 ନିହାତି ରୂପେ ସରୋଜ, ଆପଣ ଯାହା କହୁଛନ୍ତି ସିନେ କଳାକାର ଭର୍ସେସ ଶିଳ୍ପପତି ଏଥର ରହିବେ କଡ଼ା ଟକ୍କର। ଅନୁଭବ ମହାନ୍ତିଙ୍କ ସହିତ ବୈଜୟନ୍ତ ପଣ୍ଡା ଯାହା ଆପଣ ତୁଳନା କରୁଛନ୍ତି, ସେ ସିନେ କଳାକାରରୁ ସେ ନେତା ହୋଇଛନ୍ତି, ଅଭିନେତାରୁ ନେତା ହୋଇଛନ୍ତି, ଶିଳ୍ପପତି ମଧ୍ୟ ରହିଛନ୍ତି। ଆଉ ଆମେ ଯଦି କହିବା କଂଗ୍ରେସ ମଧ୍ୟ ଧରଣୀଧର ନାୟକଙ୍କୁ ମଧ୍ୟ ପ୍ରାର୍ଥୀ ଭାବେ ଛିଡ଼ା କରାଇଛି। ଏଭଳି ଆମେ ଯଦି ଦେଖିବା ଲୋକମାନଙ୍କର ଭରସା କାହା ପ୍ରତି ରହିଛି, ଅନୁଭବ ମହାନ୍ତିଙ୍କ ପ୍ରତି କେତେ ସମର୍ଥନ ରହିଛି, ବୈଜୟନ୍ତ ପଣ୍ଡାଙ୍କ ପ୍ରତି କେତେ ସମର୍ଥନ ରହିଛି, କଂଗ୍ରେସ ତରଫରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ଧରଣୀଧର ନାୟକ ଯିଏ ରହିଛନ୍ତି ତାଙ୍କ ପ୍ରତି କେତେ ସମର୍ଥନ ରହିଛି?
ଦେଖନ୍ତୁ, ଯଦି ଏ ଯୋଉ ତିନି ପ୍ରମୁଖ ଦଳର ସଂଘର୍ଷରେ ଯଦି ପୂର୍ବ କଥା 2014 ନିର୍ବାଚନ କଥା ଆମେ ଆଲୋଚନା କରିବା, ତାହେଲେ ଧରଣୀଧର ନାୟକ କଂଗ୍ରେସ 3 ଲକ୍ଷ ସମଥିଙ୍ଗ ଭୋଟ ସେ ହାତେଇଥିଲେ।
ହୁଁ
ତେଣୁ ଯଦି ସେଇ ଭୋଟ ତାଙ୍କର ଯଦି ନିଜ ଇଏ 2019ରେ ଯଦି ସେ ବଜାୟ ରଖନ୍ତି, ଆଉ ଯଦି କିଛି ଭୋଟରଙ୍କୁ ପ୍ରଭାବିତ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଗଡ଼ ଜିତିବାର ସମ୍ଭାବନା ରହିଛି।
ହୁଁ ହୁଁ
ଯଦି କଂଗ୍ରେସ ତାର ନିଜସ୍ୱ ପୂର୍ବତନ ଯୋଉ ପୂର୍ବ ଭୋଟ, ଯୋଉ ପୂର୍ବ ଭୋଟ ପାଣ୍ଠି ଯଦି ସେ ବଜାୟ ରଖେ, ତେବେ ଅନ୍ୟପଟେ ଯଦି କହିବା ଶିଳ୍ପପତି କଥା କହିବା ନଚେତ ଅଭିନେତାଙ୍କ କଥା କହିବା, ନିଶ୍ଚିତ ଭାବରେ ଦୁଇ ଦଳ ଭିତରେ କଣ୍ଟେଷ୍ଟ ଦେଖାଯିବ। ଲୋକମାନେ ଦୁଇ ଦଳକୁ ବେଶୀ ଭରସା ଅବଶ୍ୟ ନ କରିଥିଲେ ମଧ୍ୟ ଦୁଇ ଦଳ ଭିତରେ ନିହାତି କଣ୍ଟେଷ୍ଟ ଗୋଟେ ଦେଖାଯିବ। ଲୋକମାନେ ଆକଳନ କରୁଛନ୍ତି, ସାଧାରଣ ଭୋଟର ମଧ୍ୟ ଆକଳନ କରୁଛନ୍ତି ବିଜେଡି ଭର୍ସେସ ବିଜେପି।
ହୁଁ
ତେଣୁ ଯେହେତୁ ଶିଳ୍ପପତି 10 ବର୍ଷ ହେଲା ଥିଲେ, ତାଙ୍କର ଗୋଟେ ନିହାତି ଗୋଟେ ଅନୁକମ୍ପା ଭୋଟ ରହିବ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ, 10 ବର୍ଷ ଯେହେତୁ ସାଂସଦ ଥିଲେ।
ହୁଁ ହୁଁ ହୁଁ
ଅନ୍ୟପଟେ ଯେହେତୁ ଅଭିନେତା, ତାଙ୍କର ମଧ୍ୟ ପକେଟ ଭୋଟ କିଛି ଅଛି, ନିଶ୍ଚିତ ଭାବରେ ଗୋଟେ ସୁପରଷ୍ଟାର ୟୁଥ୍ ଭୋଟ ଯଦି କିଛି କହିବା, ନିଶ୍ଚିତ ଭାବରେ ୟୁଥ୍ ଭୋଟ ମଧ୍ୟ ମାଡ଼ ହବ ଅଭିନେତାଙ୍କ ଉପରେ।
ହୁଁ
କିନ୍ତୁ ଏ ଯୋଉ ଦୁଇ ଦଳଙ୍କ କଥା କଣ୍ଟେଷ୍ଟ ଯୋଉ ଆସୁଛି, ଦୁଇ ଦଳଙ୍କ ଯୋଉ ଘମାଘୋଟ ସଂଘର୍ଷ ଲାଗିଛି, ନିଶ୍ଚିତ ଭାବରେ ମେ 23 ପରେ ନିଶ୍ଚିତ ଭାବରେ ଫଳାଫଳ ପରେ ଜଣା ପଡିବ ପ୍ରକୃତରେ କାହାର ପଲ୍ଲା କେତେ ଭାରି ପଡିବ।
ନିହାତି ରୂପେ ସରୋଜ, ଫଳାଫଳକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଫଳାଫଳ ପ୍ରକାଶ ପାଇବା ପରେ ମାନେ ମେ 23 ପରେ ହିଁ ଜଣାପଡ଼ିବ ଯେ ସେଠାରେ କାହାର ପଲ୍ଲା ଭାରି ରହୁଛି, କିଏ ବାଜିମାତ କରୁଛି।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସରୋଜ ରଥ, ପଟ୍ଟାମୁଣ୍ଡାଇ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।